ପୋଲିସ ଗୋଟିଏ ଖାଲି ବାକି ଅଛି, ଖାକିଟାକୁ କାଢ଼ିଦେବେ, ଖାଲି ନାଲି ପତାକାଟା ପିନ୍ଧିଦେବେ। ହଁ, ଆରଡି ପାଖ ତ ମୁଖ୍ୟ ସେଥିରେ ଖଳନାୟକ ରୋଲ୍ କଲା। ସେଠି ଏଠି ଖାଲି ବଟି ନେବାରେ, ସିଧାସଳଖ କହିବାକୁ ଗଲେ ବଟି ନେବାରେ ମାଷ୍ଟର ସବୁ ପୋଲିସ ପ୍ରଶାସନ। ବଟି କେମିତି ନେବି?
ଆଉ ଗତ କିଛି ଦିନ ଧରି ପିପିଲିରେ ଗୋଟେ ଘଟଣା ସୃଷ୍ଟି ହେଇଥିଲା। ପିପିଲିରେ ମନୋରଞ୍ଜନ ମହାପାତ୍ର ଯେ ସାମ୍ବାଦିକ ରହିଥିଲେ, ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିଲା। ଏ ଆକ୍ରମଣ ଘଟଣା ସାରା ରାଜ୍ୟକୁ ମଧ୍ୟ ଚକିତ କରିଥିଲା ଏବଂ ଏ ଘଟଣା ପରେ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି, ଏ ଘଟଣା ମଧ୍ୟ ନଜରକୁ ଆସିଥିଲା। ଆଉ ଯଦି କହିବା, ପାଖାପାଖି 4 ଦିନ ଯେତେବେଳେ ଟ୍ରିଟମେଣ୍ଟ ହେଇଥିଲେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ, ଚିକିତ୍ସା ପରେ ମନୋରଞ୍ଜନ ମହାପାତ୍ର ନିଜ ଘରକୁ ଫେରିଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଏବେ ଉନ୍ନତି ଆସିଛି ଏବଂ ଯଦିଓ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି। ମନୋରଞ୍ଜନଙ୍କ ପ୍ରତିକ୍ରିୟା ନେବା, ସେଦିନ କ'ଣ ଘଟଣା ଥିଲା ଏବଂ କ'ଣ ପାଇଁ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ କେଉଁମାନେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣର କାରଣ କ'ଣ ଥିଲା, ତାଙ୍କ ସହିତ ଆଲୋଚନା କରିବା। ମନୋରଞ୍ଜନ ମହାପାତ୍ର ଯିଏ ରହିଛନ୍ତି ପିପିଲି ମିଡ଼ିଆ ୟୁନିୟନର ସଭାପତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ମନୋରଞ୍ଜନ ବାବୁ, ଯେ ଆପଣ ସେଦିନ ଯେଉଁ ଘଟଣା ଘଟିଥିଲା 19 ତାରିଖ, ଆପଣ ଯାଇଥିଲେ ଖବର ପରିବେଷଣ କରିବାକୁ ଯେଉଁ ଯାଇଥିଲେ, କ'ଣ ସେଦିନ ଘଟଣା ଘଟିଥିଲା ଏବଂ କିଏ ଆପଣଙ୍କୁ ଆକ୍ରମଣ କରିଥିଲେ?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଆମ ଖବର ସଂଗ୍ରହ କରିବା ପାଇଁକା ଆମେ ସାମ୍ବାଦିକତା କରୁଛେ। ସାମ୍ବାଦିକତା ଯେଉଁଠି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଯେଉଁଠି ଗୋଟେ ଦୁର୍ନୀତି ହେଉଛି, ସେ ଜାଗାକୁ ଆମର ଖବର ପ୍ରସାରଣ କରିବାକୁ ଆମର ଧର୍ମ। କିନ୍ତୁ ସେ ଜାଗାରେ ଯେଉଁମାନେ ସେଠି ରାଜନୀତି କରୁଛନ୍ତି, ଯେଉଁମାନେ ଗୁଣ୍ଡାଗର୍ଦି କରୁଛନ୍ତି, ଯେଉଁମାନେ ଗୋଟେ ବଳପୂର୍ବକ ସେଠି ଅତ୍ୟାଚାର, ସେଠି ସେ ଜାଗାରେ ଅତ୍ୟାଚାର କରିକି, ସେ ଜାଗାକୁ ଦଖଲ କରିକି ସେ ସବୁ ଜିନିଷ ଲୁଟ୍ ମାର କରୁଛନ୍ତି, ତାରି ବିରୁଦ୍ଧରେ ଆମର ଯେଉଁ କାର୍ଯ୍ୟଟା କରିବା କଥା ଆମେ ସେ ଜାଗା କାମ କରୁଥିଲୁ। ତା ଯେଉଁ ଅଛନ୍ତି ଦଳୀୟ କର୍ମୀ ଅଛନ୍ତି, ଆମ ବିଜେପି ଦଳର ଅଛନ୍ତି ଯେଉଁ ସୁକାନ୍ତ ଭଟ୍ଟ ଜଣେ, ସେ ଅଛନ୍ତି, ସଭାପତି ଅଛନ୍ତି, ମଣ୍ଡଳ ସଭାପତି ଅଛନ୍ତି, ଆଉ ଏ ସେ କ'ଣ ଅଛନ୍ତି ଆମର MP ପ୍ରତିନିଧି, ପିପିଲି ଏନ୍ଏସିର MP ପ୍ରତିନିଧି ଭାବେ ଯେ ପାଇଛନ୍ତି। ସେ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଏ ଘଟଣା କେବେ ମୁଁ ଭୁଲି ପାରିବିନି। ସେ ଏଭଳି ଘଟଣା କରିବେ ମୋର ମଧ୍ୟ ବିଶ୍ୱାସ ନଥିଲା। ବାରମ୍ବାର ସେ ଆଗରୁ ଅନେକ ଥର କରିଛନ୍ତି। ଆଉ ଗୋଟେ ଥର ସେ ସିଫା ପ୍ରୋଗ୍ରାମରେ କରିଥିଲେ। ତା ପ୍ରଥମେ ସେ ଗୋଟେ ଜେଇକି ମଧ୍ୟ ମାଡ଼ ମାରିଥିଲେ। ତାଙ୍କର ଏଭଳି ଆଭିମୁଖ୍ୟ ଥାଇ ବିଜେପି ତାକୁ ଏତେ ଆଗକୁ ନେଉଛି କ'ଣ ପାଇଁ ମୁଁ ବି ଜାଣିପାରୁନି। ବିଜେପି ଯେଉଁ ସୁଶାସନ କରିବା ପାଇଁକା ଆସିଥିଲା, ଯେଉଁ ଲୋକ ପରିବର୍ତ୍ତନ କରିଥିଲେ, ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିକି ଲୋକ ବିଜେପିକୁ ସମର୍ଥନ କରିଥିଲେ, ଇଏ କ'ଣ ତାର ପରିଣାମ ଭୋଗିବାକୁ ପଡ଼ୁଛି ଲୋକମାନଙ୍କୁ। ଆମେ
ଆପଣଙ୍କର ଯେଉଁ ସୁକାନ୍ତ ଭଟ୍ଟ, ତାଙ୍କ ସହିତ କିଛି ବ୍ୟକ୍ତିଗତ ଶତ୍ରୁତା ରହିଛି କି?
ଭାଇ, ମୋର ତା ସହିତ ମୁଁ ତାଙ୍କୁ ଭାଇ ଭାଇ ବୋଲି ଡାକେ। ମୋର ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ଭଲ। କିନ୍ତୁ ସେଦିନ କାହିଁ ମୋତେ ଏମିତି ଆକ୍ରୋଶମୂଳକ ଭାବରେ ବାଡ଼େଇଲେ ଏବଂ ଲୋକ 10-12 ଜଣଙ୍କୁ ଲଗେଇକି ସେଦିନ ମୋଠୁ ମୋବାଇଲଟା ଛଡ଼େଇକି ନେଲେ, ମୁଁ ବି କିଛି ବୁଝିପାରୁନି।
ଦେଖନ୍ତୁ, ଆପଣ ଯେଉଁ ଅଭିଯୋଗ ଦେଇଛନ୍ତି, ପୁରୀରେ ମଧ୍ୟ ଆପଣଙ୍କ ପିପିଲି ମିଡ଼ିଆ ୟୁନିୟନ ତରଫରୁ ମଧ୍ୟ ଅଭିଯୋଗ ରହିଛି ଯେ ଯେଉଁ ଆପଣ ଅଭିଯୋଗ ଦେଇଛନ୍ତି, ଆପଣଙ୍କୁ ତା ପୂର୍ବରୁ ଗୋଟେ ମେସେଜ ମଧ୍ୟ କ'ଣ କରିଥିଲେ, ମେସେଜରେ ମଧ୍ୟ ଆପଣଙ୍କୁ ସେ ରିପ୍ଲାଏ ଦେଇଥିଲେ, ଥ୍ରେଟନିଂ ରହିଥିଲା, କ'ଣ ସେ ଘଟଣା?
ସେଠି ଯେଉଁ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଉଛି, ସେ ସମସ୍ତଙ୍କୁ ଆମେ ପଚାରି ଦେଇଥିଲୁ, ତହସିଲଦାରଙ୍କୁ ପଚାରିଥିଲୁ, ଇଭିନ୍ ଆମ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପଚାରିଥିଲୁ, ପିପିଲି ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପଚାରିଥିଲୁ। ସେ ସମସ୍ତେ କହିଲେ ସେ ଯେଉଁ ଜାଗାରେ ଯେଉଁ ଯାହା ବି ହେଉଛି ସେଥିରେ ଆମେ କିଛି ଜାଣିନାହୁଁ। ତାହେଲେ ସେ ଜାଗାର ଯେଉଁ ସ୍ଥିତି ଥିଲା, ଯେଉଁ ସଫା କରାଯାଉଛି କିମ୍ବା ତାକୁ ଲୁଟ୍ ହେଉଛି, ସେ ଜାଗାକୁ ଯାହା ସବୁ ଥିଲା, ଘର ଦ୍ୱାର ଥିଲା, ଗଛ ଥିଲା, ପାଖାପାଖି 40ରୁ 50 ଘର ଗଛ ଥିଲା, ଭଲ ଭଲ ଦାମୀ ଗଛ ଥିଲା। ସେ ଜାଗାରେ ଥିଲା ମେସିନ୍ 3ଟା ଥିଲା, 3-4ଟା ମେସିନ୍, ଭଲ ବଡ଼ ବଡ଼ ଯେଉଁଗୁଡ଼ାକ କଟର ମେସିନ୍, ଯେଉଁଟା ଆମେ ଗୋଟେ ବଢ଼େଇ, ମୁଁ ନିଜେ ଗୋଟେ ବଢ଼େଇ କାରିଗର, ସେଠି ମଧ୍ୟ ମୁଁ କିଛି ଦିନ କାମ କରିଛି। ସେ ଜାଗାରେ ଥିଲା ସ୍ଥିତି କ'ଣ, ଶାଳ ପିଆଶାଳ କାଠର ଭଣ୍ଡାର ଥିଲା ସେଠି। ସେ ଘର ଥିଲା ବହୁତ ଦାମୀ ନିର୍ମାଣ କରାଯାଇଥିଲା, ଇଟା ପଥରରେ ସେ ଘର ନିର୍ମାଣ, ସବୁ ସଫା ଯଦି ହେଲା, ସେ ଜିନିଷ କୁଆଡ଼େ ଗଲା? ମୋର କହିବା କଥା, ସେ ଯେଉଁ ତା ଭିତରେ ଯେଉଁ ଜିନିଷ ଏତେ ଲକ୍ଷ ଲକ୍ଷ ଟଙ୍କା ଜିନିଷ ଥିଲା, ଦାମୀ ଦାମୀ କାଠ ଥିଲା, ସେ ତାର ସେ ଜିନିଷ କୁଆଡ଼େ ଗଲା?
ଆପଣ ସେଇଟାକୁ ଖବରରେ ପରିବେଷଣ କରିଥିଲେ?
ତାକୁ ଆମେ ଖବର ପରିବେଷଣ କରୁ, 40 ଲକ୍ଷ ଲୁଟ୍ ବୋଲି ଆମେ ଖବର ପ୍ରସାରଣ କରୁ। ତାକୁ ମୁଁ ସେଇଟାକୁ ପଠେଇଥିଲି, ସ୍କ୍ରିନସଟ୍ଟାକୁ ତା ପାଖକୁ ପଠେଇଥିଲି। ତା ପ୍ରତିକ୍ରିୟାରେ ସେ ମୋତେ ଲେଖି କ'ଣ ଲେଖିଥିଲେ, ଇଏ ସାମ୍ବାଦିକ କ'ଣ ସେଟା ମୋର ଠିକ୍ରେ ମନେ ପଡ଼ୁନି, ସେ ମୋ ତ ନଙ୍ଗୁଡ଼ା ସାମ୍ବାଦିକ ବୋଲି ମୋତେ ସେ ମୋତେ ଖାଲି କହିନାହାନ୍ତି, ମୋ ଭାଇମାନଙ୍କୁ ମଧ୍ୟ କେତେଜଣ ନୁଙ୍ଗୁଡ଼ା ସାମ୍ବାଦିକ ଅଛନ୍ତି ବୋଲି ତାକୁ ମଧ୍ୟ କହିଛନ୍ତି।
ଦେଖନ୍ତୁ, ଏଭଳି ଘଟଣା ଘଟିଲା ପିପିଲିରେ, ପାଖାପାଖି ଯାହା ସବୁ ଖବର ରହିଛି 40ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏବେ, କିନ୍ତୁ ଅନେକ ପ୍ରତିଷ୍ଠିତ ଗଣମାଧ୍ୟମ, ଏ ପ୍ରତିଷ୍ଠିତ ଗଣମାଧ୍ୟମରେ ମଧ୍ୟ ଆପଣଙ୍କର ଖବର ମଧ୍ୟ ପରିବେଷଣ ହୋଇପାରିଲାନି। ଗୋଟେ ସାମ୍ବାଦିକକୁ ନେଇକି ଯେଉଁ ରାଜନୀତି କରାଯାଉଛି କଥା ଯେଉଁ ଚର୍ଚ୍ଚା ହେଉଛି, ଏଠି ଯେଉଁ କଥା କୁହାଯାଉଛି ପିପିଲିରେ ସାମ୍ବାଦିକ ଏକଜୁଟ ନୁହନ୍ତି, ପାଞ୍ଚ ପାଞ୍ଚ ଭାଗିଆ ହେଇକି ରହିଛନ୍ତି। ଏହାର ପରିଣାମ ଆଗାମୀ ଦିନରେ କେମିତି ଆପଣ ଦେଖୁଛନ୍ତି?
ଯଦି ଏଭଳି ହେବ, ସମସ୍ତଙ୍କୁ ତ ସେଇ ତାର ଦୌରାତ୍ମ୍ୟ ବଢ଼ିବ, ଦୌରାତ୍ମ୍ୟ କମିବନି। ଆଜି ମୋତେ ବାଡ଼େଇଲା, କାଲି ଆପଣଙ୍କୁ ବାଡ଼େଇବ, କାଲି ଆଉ କାହାକୁ ବାଡ଼େଇବେ। ଯେଉଁମାନେ ବି ଖବର ପ୍ରସାରଣ କରୁନାହାନ୍ତି, ମୁଁ ବି ତାଙ୍କୁ କହିପାରିବିନି ମୋ ଖବର କାହିଁ ସେ କ'ଣ ପାଇଁ କରୁନାହାନ୍ତି, ତାଙ୍କୁ ମଧ୍ୟ ମୁଁ କିଛି କହିପାରିବିନି। ସେମାନେ ମୋର ଭାଇମାନେ, ସେମାନଙ୍କୁ କ'ଣ ମାଡ଼ ହେଇନି? ଯଦି ମୋତେ ମାଡ଼ ହେଲା, ଗଣମାଧ୍ୟମ ଯଦି କାର୍ଯ୍ୟ କରିକି ମୋତେ ମାଡ଼ ହେଲା, ଆପଣଙ୍କୁ କ'ଣ ମାଡ଼ ହେଇନି? ଆପଣଙ୍କ କର୍ତ୍ତବ୍ୟକୁ ମାଡ଼ ହେଇନି? ସେଇଟାକୁ ସେ ବୁଝିବା ଦରକାର। ସିଏ ଯଦି ସେଇଟା ନ ବୁଝିବେ, ସିଏ ମୁଁ ମାଡ଼ ଖାଇଲି, ସିଏ ମୁନା ଭାଇ ମାଡ଼ ଖାଆନ୍ତୁ, ଆମେ ତ ଠିକ୍ରେ ଅଛି, ଆମେ ତାଙ୍କ ସହିତ ସାଲିସରେ ଅଛୁ। ଯଦି ଏଭଳି ମନୋଭାବ ରହିବେ, ତାହେଲେ ବିଗତ ଦିନରେ ସେମାନେ ମଧ୍ୟ ଖାଇବେ, ସେ କଥା ବି କୁହା ନଯାଇପାରେ। ସେଥିପାଇଁ
ଦେଖନ୍ତୁ, ଯେଉଁ କଥା ବର୍ତ୍ତମାନ ଯାଉଛି, ଆପଣ କହିଲେ 40 ଲକ୍ଷ ଟଙ୍କା ଲୁଟ୍ ହେଉଛି। ଏହା ପୂର୍ବରୁ ମଧ୍ୟ ଯେ ପିପିଲି ଏନ୍ଏସି ଅଧ୍ୟକ୍ଷ ରହିଛନ୍ତି ଶେଖ ବାବୁ, ସେ ମଧ୍ୟ ଗୋଟେ କଥା କହୁଥିଲେ, ପାଖାପାଖି 30ରୁ 40 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି, ତାଙ୍କ ସମ୍ପତ୍ତିରେ ଲୁଟ୍ କରାଯାଇଛି, ସେ ଜାଣୁନାହାନ୍ତି। ସିଏ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ। ଆପଣ ମଧ୍ୟ ସେ ଖବର ପରିବେଷଣ କରୁଥିଲେ, ବିଭିନ୍ନ ଗଣମାଧ୍ୟମ ମଧ୍ୟ ସେ ଖବର ପରିବେଷଣ କରୁଥିଲା। ଆ ଦ୍ୱାରା ସୁକାନ୍ତ ବାବୁଙ୍କର କ'ଣ ଅସୁବିଧା ହେଉଥିଲା କିମ୍ବା ବିଜେପି ଦଳର କ'ଣ ଅସୁବିଧା ହେଉଥିଲା?
ସେଠି ସେ ଆଗେ ପଶିବାର ନଥିଲା। ସେ କାହିଁକି ପଶିଛନ୍ତି? ସେ ତ ସମ୍ପତ୍ତି ହେଉଛି ଏନ୍ଏସିର, ଏନ୍ଏସି କଡ଼ନ ଭିତରେ ସମ୍ପତ୍ତି, DIC ଅଣ୍ଡରରେ ପ୍ରଥମରେ ଥିଲା। ସେ ଯା କାଳକ୍ରମେ ସେଇଟା ବନ୍ଦ ହେଇକି ପଡ଼ିଥିଲା। ବନ୍ଦ ହେଇକି ପଡ଼ିଥିଲା, ତାକୁ ତହସିଲଦାର ଏନ୍ଏସି ନାଁରେ ହସ୍ତାନ୍ତର କରିବାକୁ ପ୍ରୋସିଜର ଥିଲା। ସେ ଜାଗାରେ ଏନ୍ଏସି ମଧ୍ୟ ପ୍ରପୋଜାଲ୍ ଦେଇଥିଲା କଲ୍ୟାଣ ମଣ୍ଡପ ପାଇଁ, 3 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ, ଖର୍ଚ୍ଚରେ ସେଇଟା ଭଲ କଲ୍ୟାଣ ମଣ୍ଡପ ହେବ। ଭଲ କଥା, ଆମେ ବହୁତ ସ୍ୱାଗତ ଯୋଗ୍ୟ। ଆମ ପିପିଲିରେ ଗୋଟେ 3 କୋଟି ଟଙ୍କାରେ ଖର୍ଚ୍ଚ ହେବ ଗୋଟେ କଲ୍ୟାଣ ମଣ୍ଡପ, ବହୁତ। ମୋର କହିବା କଥା, ସେ ଜାଗାରେ ଯାହା ଥିଲା ଜିନିଷ, ଯେଉଁ କାଠ, ପଥର, ଗଛ, ସେସବୁ କୁଆଡ଼େ ଗଲା? ତାହାର ଆକଳନ କାହିଁ? ତାହାର ଆକଳନ ଲୋକଲୋଚନକୁ କାହିଁ ଆସିଲାନି? ତା ଆକୁ କାହିଁ ଲୁଚିଆଗଲା? ଆମ
ଏଥିରେ ତାଙ୍କର ଅସୁବିଧା କ'ଣ? ସେମାନେ ହସ୍ତକ୍ଷେପ କରିବା କାରଣ କ'ଣ?
ସେମାନେ ନେଇପାରିଥାନ୍ତି। ଏଇଟା ଖୋଲାଖୋଲି, ସେ ତ ନିଜେ ବାହାରୁଛନ୍ତି, ମାନେ ସେମାନେ ହିଁ ନେଉଛନ୍ତି। ଏସବୁ ଜିନିଷରେ ସେମାନେ ନେଉଛନ୍ତି ବୋଲି ସେମାନେ ହିଁ ବାହାରୁଛନ୍ତି, ନହେଲେ ଅଲଗା ଲୋକ କାହିଁ ବାହାରିଲେନି?
ଦେଖନ୍ତୁ, ଆପଣଙ୍କ ନାଁରେ ଯିଏ ଅଭିଯୋଗ କରୁଛନ୍ତି ସନ୍ତୋଷ ବରାଳ ଓରଫ କାଳୁ, ଯେ ପିପିଲି ଖଣ୍ଡିଆଗିରି ଅଞ୍ଚଳର ଯାହା ପରିଚିତ, ସେ ପିପିଲିର ମଧ୍ୟ ମଣ୍ଡଳ ସଭାପତି ଅଛନ୍ତି, ନଗର ମଣ୍ଡଳ ସଭାପତି ଅଛନ୍ତି, ଯେ ତାଙ୍କୁ ଗୋଟେ ଆରଡି ବିଭାଗ ସେ ଯେଉଁ ଅଭିଯୋଗରେ ଦେଇଛନ୍ତି, ଆରଡି SDO ଏବଂ ଆରଡି ଜେଇ ତାଙ୍କୁ ସେଠି ଦେଇଥିଲେ କ'ଣ ନା ସଫା କରିବାକୁ। ସେଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ସନ୍ତୋଷ ବରାଳ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସେ କ'ଣ ସର୍ଭିସ୍ ପ୍ରୋଭାଇଡ଼ର ନା କଣ୍ଟ୍ରାକ୍ଟର? ତାଙ୍କୁ କ'ଣ ପାଇଁ ଦିଆଯାଇଥିଲା? ଏ କଥାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଏଟା ତ ଲୁଟ୍ କରିବାର ଗୋଟେ ବାଟ ତାଙ୍କୁ ଦିଆଯାଇଛି। ସେ ଜାଗାର ସମ୍ପୂର୍ଣ୍ଣ ଯାହା ସବୁ ଅଛି ସବୁ ଲୁଟିବାରେ ତାଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ଦିଆଯାଇନି କ'ଣ ସେ ସଫା କରିବାକୁ ଦାୟିତ୍ୱ ଦିଆଯାଇନି, ସେ କେମିତି ପ୍ରକାର ଲୁଟିବେ ସେ ବାଟ ତାଙ୍କୁ ଦିଆଯାଇଛି।
ଦେଖନ୍ତୁ, ଆରଡି ବିଭାଗ ସନ୍ତୋଷ ବରାଳଙ୍କୁ ସେଠି ସଫା କରିବା ପାଇଁ ଅନୁମତି ଦେବା ଏବଂ ଆପଣଙ୍କୁ ଆକ୍ରମଣ ହେବା ପଛରେ ଆରଡି ବିଭାଗର କିଛି ନା କିଛି ତା ଦେହରେ ହାତ ରହୁଛି ବୋଲି ଆପଣ ଭାବୁଛନ୍ତି?
ଏଠି ହଁ, ଆରଡି ବିଭାଗ ତ ମୁଖ୍ୟ ସେଥିରେ ଖଳନାୟକ ରୋଲ୍ କଲା। ଏଠି ଆରଡି ବିଭାଗ ସମ୍ପୂର୍ଣ୍ଣ ଜିନିଷ ଜାଣି ତା ପାଖକୁ ପଚରା ହେଲା ନା ଆମେ ଜାଣିନୁ, ସେ କିଏ ନେଉଛି ଆମେ କହିପାରିବୁନୁ। ଆଉ ତାହେଲେ ସନ୍ତୋଷ ବରାଳ ତୁମେ ଦେଇଛ, ତୁମେ କହିଲନି। ସନ୍ତୋଷ ବରାଳ କିଏ ସେ ମୁଁ ଚିହ୍ନିନି, ସେ ଲୋକ କିଏ, ସେ କେମିତି ଲୋକ କ'ଣ, ତାଙ୍କ ସହିତ ମୋର ଯୋଗସୂତ୍ର ନାହିଁ।
ଆପଣଙ୍କ ନାଁରେ ସେ ଅଭିଯୋଗ କାହିଁକି ଦେଲେ?
କ'ଣ କ'ଣ ଦେଖିକି ଦେଇଛନ୍ତି ମୁଁ ବି କିଛି ବୁଝିପାରୁନି। ମୁଁ କିଛି ସେ ତ ସମ୍ପୂର୍ଣ୍ଣ ଲୁଟ୍ କରୁଛନ୍ତି, ତାକୁ ମୁଁ ବିରୋଧ କଲି। ଯେଉଁ ସମ୍ପୂର୍ଣ୍ଣ ସେ ଜାଗା ସମ୍ପତ୍ତି ଲୁଟ୍ କରୁଛନ୍ତି।
ସେ ସେ ମଧ୍ୟ ଗୋଟେ ଅଭିଯୋଗ କରୁଛନ୍ତି ସନ୍ତୋଷ ବରାଳକୁ ଆପଣ ଦିନ ଗୋଟେରେ, ଯେଉଁ ଦିନ ଘଟଣା ଘଟିଲା 19 ତାରିଖରେ ଦିନ ଗୋଟେରେ ଆପଣ ଯାଇଥିଲେ, 20,000 ଟଙ୍କା ଡିମାଣ୍ଡ କଲେ, ଆପଣ ନହେଲେ କହିଲେ ଖବର ପ୍ରସାରଣ କରିବୁ, ପରବର୍ତ୍ତୀ ସମୟରେ କହିଲେ ନହେଲେ ମୋତେ ଚିହ୍ନିବୁ, ଯାହା ସେ ତାଙ୍କର ଅଭିଯୋଗରେ କହିଛନ୍ତି ଯେ ଆକ୍ଚୁଆଲି ଏ ଘଟଣାରେ କେତେ ସତ୍ୟତା ରହିଛି?
ତମେ ସବୁ ଆପଣମାନେ ସବୁ ତ ମୋ ସହିତ ଯୋଗାଯୋଗରେ ଅଛନ୍ତି। ମୋ ଦୋକାନରେ CCTV ଲାଗିଛି। ମୁଁ ତ ଦୋକାନରୁ ସେଦିନ ବାହାରକୁ କୁଆଡ଼େ ଯାଇନି। ଖବର ଆସିଲା 5ଟା 6, 5ଟା କେତେରେ ଫୋନ୍ ଆସିଲା, 5ଟା କେତେରେ ମୁଁ ଯାଇଛି। ମୁଁ ଦିନ ସାରା ଦୋକାନରେ, ଦିନରେ ମୁଁ ଦୋକାନ କାମରେ ବ୍ୟସ୍ତରେ ଥିଲି। ଆଉ କେତେବେଳେ ଗୋଟା ବେଳେ କେତେବେଳେ ପଳେଇଲି, ସେଠି ତାଙ୍କୁ ଧମକ ଦେଲି, 10,000 ଟଙ୍କା ନେଇକି ଚାଲି ଆଇଲି।
ମାନେ ତାହେଲେ ପୋଲିସ ଯେଉଁ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରୁଛି, ତାହେଲେ ପୋଲିସ ଗୋଟେ ପ୍ରକାର ଏଠି ମିଥ୍ୟା ମାମଲା ରୁଜୁ କରୁଛି କହିବା?
ଏଇଟା ସତ, ଏଇଟା ମିଥ୍ୟା ମାମଲା ରୁଜୁ କରୁଛି ପୋଲିସ। କାହା ଚାପରେ ଚେପା ହେଇକି ମିଥ୍ୟା ମାମଲା ରୁଜୁ କରୁଛି ସେଇଟା ପୋଲିସ ହିଁ କହିବ। କ'ଣ ପାଇଁ? ମୁଁ ତ ଖବର ପ୍ରସାରଣ କରି ଯାଇଥିଲି। ସେ ମୋ ନାଁରେ ଗୋଟେ ଗୋଟା ବେଳେ ଯାଇଥିଲା, ଗୋଟେ ରଚନା ତିଆରି କରି ମୋ ନାଁରେ ଗୋଟେ ଏଇଭଳି ଆଲିଗେସନ୍ କରିଛନ୍ତି।
କିଛି ଏ ଯେତେବେଳେ ଅଭିଯୋଗ ହେଇଥିଲା ଆପଣଙ୍କ ସହିତ ପୋଲିସ ମଧ୍ୟ ଯାହା ଆମେ ମଧ୍ୟ ଉପସ୍ଥିତ ଥିଲୁ, ଯେତେବେଳେ ଆପଣ ଗୁରୁତର ହେଇଥିଲେ ଆମେ ମଧ୍ୟ ଆପଣଙ୍କୁ ନେଇକି ଯାଇଥିଲୁ, ବିଭିନ୍ନ ସାମ୍ବାଦିକମାନେ ମଧ୍ୟ ଆପଣଙ୍କ ସହିତ ଯାଇଥିଲେ ଭୁବନେଶ୍ୱର। ସେ ସମୟରେ ପିପିଲି IIC ମଧ୍ୟ ଥିଲେ ଯେ ଆପଣଙ୍କ ନାଁରେ ଯଦି ଏମିତି ଅଭିଯୋଗ ଥିଲା ଆପଣଙ୍କୁ ସେ ବାବଦରେ କିଛି କହିଥିଲେ?
ନା ନା, ସେ ବାବଦରେ ମୋତେ କୌଣସି କଥା କହିନାହାନ୍ତି। IIC ଆସିଲେ, ବହୁତ ଦୁଃଖ ପ୍ରକାଶ କଲେ, କ'ଣ କିଏ କେମିତି ମାଡ଼ ହେଲା କ'ଣ ହେଲା ସେ କଥା ମଧ୍ୟ ମୋଠୁ ନେଲେ, ବହୁତ ଦୁଃଖ ପ୍ରକାଶ କଲେ। ଏମିତି ବାଡ଼ିଆଟା ଠିକ୍ ନଥିଲା। ଯିଏ ବାଡ଼େଇଛନ୍ତି ବି ସେ ସୁକାନ୍ତ ଭଟ୍ଟ, ଯେଉଁ ନାଁଟା ମୁଁ କହୁଛି, ସୁକାନ୍ତ ଭଟ୍ଟ ଇନଷ୍ଟ୍ରକ୍ସନରେ 10-15 ପିଲା ବାଡ଼େଇଲେ। ସେ ନିଜେ ଆଗ ଷ୍ଟାର୍ଟ ଆରମ୍ଭ କଲା, ତାପରେ ଅନ୍ୟମାନେ ବାଡ଼େଇଲେ। ସିଏ ଏବେ ବର୍ତ୍ତମାନ ବୁଲି ବୁଲି କହୁଛି ମୁଁ କାହାକୁ ବାଡ଼ଉନି, ବାଡ଼େଇନି। ତମେ ବାଡ଼େଇନ, ତୁମେ ପୁରା ଆଗ ହାତ ମାରିଲ, ମୋବାଇଲ ଛଡ଼ା କହିଲ, ତାପରେ ସେମାନେ ବାଡ଼େଇଲେ ଆଉ ମୋବାଇଲ ମଧ୍ୟ ଛଡ଼େଇକି ନେଲେ।
ଘଟଣା ପାଖାପାଖି 4 ଦିନ 5 ଦିନ ହେଲାଣି ଯେ ଯେଉଁ ପ୍ରାଥମିକ ପ୍ରକ୍ରିୟାରେ ଯେଉଁ ମୋବାଇଲକୁ ବର୍ତ୍ତମାନ ପୋଲିସ ଯେଉଁ ତଦନ୍ତ ପରିସରକୁ ଆଣିବା କଥା, ମୋବାଇଲ ଖୋଜିବା କଥା, କି ଆପଣ ମୋବାଇଲ ପାଇଲେଣି କି କ'ଣ ସେମିତି କିଛି?
ମୋବାଇଲ ଏପର୍ଯ୍ୟନ୍ତ ଦେବାକୁ ଦେଇନାହାନ୍ତି। ପୋଲିସକୁ ମୁଁ ବାରମ୍ବାର ଯୋଗାଯୋଗ କରୁଛି ଯେ କେମିତି ପ୍ରକାର ମୋ ମୋବାଇଲଟା, ମୋର ବହୁତ ଡକ୍ୟୁମେଣ୍ଟ ସେଥିରେ ଥିଲା, ମୋର ବିଜନେସ୍, ମୋର ନିଜର ଷ୍ଟୁଡ଼ିଓ ଗୋଟେ ଅଛି, ସେଥିରେ ମୁଁ ସାମ୍ବାଦିକ, ମୋର ନିଶା, ତେଣୁ ମୁଁ ସେଥିରେ ପେସା ନୁହଁ, ମୋ ଷ୍ଟୁଡ଼ିଓ ହେଉଛି ମୋର ପେସା। ମୁଁ ସେଥିରେ ମୁଁ ଷ୍ଟୁଡ଼ିଓରୁ ଚଳୁଛି। ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ର ଲୋକ। ମୁଁ ଏତେ ହେଇଯାଇନି ଯେ ମୋର ଗୋଟେ ଫୋନ୍ ନେଇଗଲା ମୁଁ ଆଉ ଗୋଟେ ଫୋନ୍ କିଣିଦେବି, ସେମିତି ସେଭଳିଆ ବଳ ମୋ ପାଖରେ ନାହିଁ, ସ୍ୱଚ୍ଛତା ନାହିଁ। ଆଉ ସିଏ ପୋଲିସକୁ ମୁଁ ବାରମ୍ବାର ଜଣେଇଲି, ମୋ ଫୋନ୍ଟାକୁ କମ୍ ସେ କମ୍ ମୁଁ ତାଙ୍କଠୁ ଆଣିକି ମୋତେ ରିକଭରି କରିକି ଦିଅନ୍ତୁ। ସେ ଛଡ଼େଇକି ନେଲେ। ସୁକାନ୍ତ ଭଟ୍ଟ କହିଲା ଛଡ଼ା, ସମସ୍ତେ ଛଡ଼େଇଲେ, ଯାହା ବାଡ଼େଇଲେ ବାଡ଼େଇଲେ। ମୁଁ ମେଡ଼ିକାଲ 6 ନମ୍ବରରେ ପଡ଼ିଲି। ସେ IIC ସମ୍ପୂର୍ଣ୍ଣ ଘଟଣା ସେ IIC ଜାଣିଛନ୍ତି। IIC ଜାଣିକି କେଉଁ ଭଳିଆ ତାଙ୍କର ହାତ ଗଲା ମୋ ନାଁରେ FIR କରିବାକୁ, ମୋ ନାଁରେ ଗୋଟେ ମିଛ ଆଲିଗେସନ୍ ସିଏ ଦେଲେ, ସିଏ କେମିତି ଗ୍ରହଣ କଲେ, କେମିତି ଗ୍ରହଣ କଲେ? ମୁଁ ବି ସାର୍ଙ୍କ ସାଥିରେ, ମୁଁ ସାର୍ଙ୍କୁ ମୋ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି, ସାର୍ ଆପଣ ମୋ ସହିତ କଥା ହେଲେ, ମୁଁ କ'ଣ ଘଟଣା ସେଠି ଯାଇଥିଲି, କ'ଣ ପାଇଁ ଯାଇଥିଲି, କ'ଣ ଖବର ପ୍ରସାରଣ କଲି, ମୋତେ ସେମାନେ କେମିତି ବାଡ଼େଇଲେ, କ'ଣ ନେଇକି ବାଡ଼େଇଲେ, ମୁଁ ସବୁ ଆପଣଙ୍କୁ ଜଣେଇଲି। ଆପଣ ମୋ ନାଁରେ ଗୋଟେ ସେମାନେ ଗୋଟେ ମିଛ ଆଲିଗେସନ୍ ଗପ ତିଆରି କରି ଦେଇଦେଲେ, ଆପଣ ତାକୁ ୟୁଜ୍ କରିଦେଲେ।
ଗୋଟେ ପ୍ରକାର କହିବାକୁ ଗଲେ ତାକୁ ସୁରକ୍ଷା ଦେବା ପାଇଁ ଏଭଳି ବ୍ୟବସ୍ଥା ହେଇଛି।
ସୁରକ୍ଷା ତ ଦେଲେ, ଆଉ କ'ଣ ସୁରକ୍ଷା ଦେବା ପାଇଁ ଗୋଟେ ପ୍ରଚେଷ୍ଟା ଚଲେଇ। ଆପଣ ଗୋଟେ ପ୍ରଶାସନ, ଆମେ ପ୍ରଶାସକ, ଆପଣ ପୋଲିସ ପ୍ରଶାସନ, ଆପଣଙ୍କ ଦାୟିତ୍ୱ ହେଉଛି ଗୋଟେ ସାଧାରଣ ଲୋକ ନ୍ୟାୟ ଦେବ। କ'ଣ ନ୍ୟାୟଟା କେମିତି ଦେଉଛନ୍ତି ଆପଣ? ନ୍ୟାୟଟା କେମିତି ଦେଉଛନ୍ତି? ମୋ ଯେଉଁ ଲୋକ ମାଡ଼ ଖାଇଛି ତା ନାଁରେ ଆଲିଗେସନ୍ କରିବି କି? ଏଇ ନ୍ୟାୟ? ଏମିତି ନ୍ୟାୟ ହୁଏ ନାହିଁ। ଶରତ ସାହୁ ବିଗତ ଦିନରେ, ଶରତ ସାହୁ ସମୟରେ ଯିଏ ବାଡ଼େଇଥିଲା, ସେତେବେଳେ ବିଗତ ଦିନରେ ଗଣ୍ଡଗୋଳ କରୁଥିଲେ, ଗୁଣ୍ଡାରାଜ କରୁଥିଲେ, ଶରତ ସାର୍ IIC ଥିଲେ ସେତେବେଳେ, ମୁଁ ତାଙ୍କୁ ଏଇଠି ଥାଇକି ପ୍ରଣାମ ଜଣେଇବି। ସେଭଳିଆ ସାର୍ କେବେ ମିଳିବେନି, ପିପିଲି ମାଟିର ସେ ଗୋଟେ ଗର୍ବ। କିନ୍ତୁ ଇଏ ଯେଉଁ ସାର୍ ଆସିଛନ୍ତି, ମୋ ସହିତ ଭଲ ସମ୍ପର୍କ, କିନ୍ତୁ ମୁଁ ତାଙ୍କୁ ଗ୍ରହଣ କରିପାରିଲିନି। ଏଇଟା ମିଥ୍ୟା ଆଲିଗେସନ୍ ମୋ ନାଁରେ କରିଦେଲେ। ଶେଷରେ ଘୃଣା କରୁଛି। ଏଭଳି ପ୍ରଶାସନ ଚାଲେନି। ନ୍ୟାୟର ପ୍ରଶାସନ, ଆମେ ଆପଣଙ୍କ ଉପରେ ବହୁତ ବିଶ୍ୱାସ ଥିଲା ଯେ ଆପଣ ମୋତେ କମ୍ ସେ କମ୍ ନ୍ୟାୟ ଦେବେ। ଆପଣ ଯେମିତି ନ୍ୟାୟ ଦେଉଛନ୍ତି, ଗୋଟେ ମିଛ ଆଲିଗେସନ୍ ସାମ୍ବାଦିକ ଉପରେ ଲଗେଇକି ଚାପେଇ ଦେବାକୁ ଚେଷ୍ଟା କରିବେ।
ପିପିଲି ଯେଉଁ ଅଶାନ୍ତିକର ପରିବେଶ ସୃଷ୍ଟି ହେଉଛି, ଆ ଦେହରେ ପୋଲିସର ଭୂମିକା କ'ଣ?
ପୋଲିସ ଏଇଟା ପ୍ରୋତ୍ସାହନ ଦେଉଛି, ସେ ଗୁଣ୍ଡାମି ଲୋକମାନଙ୍କୁ ବାଡ଼େଇବା ପାଇଁକା ପ୍ରୋତ୍ସାହନ ଦେଉଛି, ତାଙ୍କୁ ଦବେଇବା ପାଇଁ ଚେଷ୍ଟା। ସେଦିନ ଯଦି ଶରତ ସାହୁ ଟାଇମ୍ରେ ଯଦି ଦେଖନ୍ତୁ, ଶରତ ସାହୁ କେଉଁ ଭଳିଆ କେଦାର ସାନ୍ତାଳ ଥିଲେ, ନଟୁ ମହାନ୍ତି ଥିଲେ, ସେ ସମୟରେ ମଧ୍ୟ ଗୁଣ୍ଡାରାଜ ହେଉଥିଲା, ଗୁଣ୍ଡାମି। ସେଦିନ ଯେତେବେଳେ ସିଏ ବାନ୍ଧିକି ନେଇଥିଲେ, ତାଙ୍କ ଶାସନ ଟାଇମ୍ରେ ସିଏ ତାଙ୍କୁ ବାନ୍ଧିକି ନେଇଥିଲେ, କାହିଁ ତ ସିଏ ତ କାହିଁ ଭୟ କରିନଥିଲେ। ଆପଣ କ'ଣ ପାଇଁ ଭୟ କରୁଛନ୍ତି? ଆପଣ କ'ଣ ଏମାନେ ତାଙ୍କଠୁ ବଳିଗଲେ? ତାଙ୍କଠୁ ଏମାନେ ଇଏ ସେମାନେ ବା ପିପିଲି ପଡ଼ୁଥିଲା, ଉଠୁଥିଲା ପିପିଲି ନିଆଁରେ, ସେ ସମୟରେ ତାଙ୍କୁ ମଧ୍ୟ ବାନ୍ଧିଥିଲେ ଶରତ ସାର୍ ସେତେବେଳେ ଆସିଥିଲେ ଆମ ପିପିଲିରେ। ମୁଁ କହିଲି ଏଇଠି ତାଙ୍କ ପାଇଁକା ମୋ ଛାତି ଗର୍ବ, ପିପିଲି ମାଟିର ସେ ଗର୍ବ ଜଣେ।
ଦେଖନ୍ତୁ, ଯଦି କହିବା ଯେଉଁଭଳି ଭାବରେ ଆପଣ ଯେ ଆୟ ଅଛନ୍ତି, ଯିଏ ସୁରମା ସ୍ୱାଇଁ ଅଛନ୍ତି, ସେ ପୂର୍ବରୁ ମଧ୍ୟ ଏଠୁ ସାକ୍ଷୀଗୋପାଳ ଯାଇଥିଲେ, ବିବାଦୀୟ ଥିଲେ, ପୁଣି ପିପିଲିକି ଆସିଲେ, ଯେ କ'ଣ ଏମିତି ତାଙ୍କର ଦକ୍ଷତା ଥିଲା ପୁଣି ତାଙ୍କୁ ଜିଲ୍ଲା ପୋଲିସ ଏଠିକି ଆଣିଲା, ଯାହାଫଳରେ ସିଏ କେବଳ କାଉଣ୍ଟର କେସ୍ କରି ବ୍ୟସ୍ତ ବୋଲି ଆପଣ?
ସିଏ ଏଠି ଥିଲେ କିଛି ଦିନ ଚାକିରି କରିଥିଲେ, ସମସ୍ତଙ୍କ ସହ ସମ୍ପର୍କ। ଆଉ ଏଠୁ ଯାଇକି ସାକ୍ଷୀଗୋପାଳ ଯାଇକି ପୁଣି ରିଟର୍ଣ୍ଣ କଲେ ପିପିଲିରେ। ତାଙ୍କୁ କାହିଁକି ଏଠି ପୋଷ୍ଟିଂ କରାଗଲା, ରହସ୍ୟ କ'ଣ ସମସ୍ତେ ଜାଣିଛନ୍ତି। ସେଠି ଏଠି ଖାଲି ବଟି ନେବାରେ, ସିଧାସଳଖ କହିବାକୁ ଗଲେ ବଟି ନେବାରେ ମାଷ୍ଟର ସବୁ ପୋଲିସ ପ୍ରଶାସନ। ବଟି କେମିତି ନେବି, ସେ ଯେଉଁମାନେ ଶାସକ ଦଳଠୁ ନେଉଛନ୍ତି, କେମିତି ମାଲି ମାଫିଆଠୁ ନେଉଛନ୍ତି, ଖଣି ମାଫିଆଠୁ ନେଉଛନ୍ତି, ଗୋରୁ ମାଫିଆଠୁ ନେଉଛନ୍ତି, ମଦ ମାଫିଆଠୁ ନେଉଛନ୍ତି, କାହା କ'ଣ ସବୁ ମାଫିଆଙ୍କଠୁ ତାଙ୍କ ହାତ। ସେମାନେ ମୁଖ୍ୟ ଯେଉଁ ସୁରମା ସ୍ୱାଇଁ ସେଇଥିପାଇଁ ଏଠିକି ଆସିଲା। ସୁରମା ସ୍ୱାଇଁକି ଆସିଛି ଏଠି ଲୋକଙ୍କୁ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବ, ସାଧାରଣ ଲୋକର ଆଲିଗେସନ୍ ଲଗାଇବ, ମାଫିଆମାନଙ୍କର ରାଜ ବଢ଼େଇବ, ମାଫିଆମାନଙ୍କୁ ଗୁଣ୍ଡାଗିରି କରେଇବ। ସେମାନେ ସେଇମାନଙ୍କ ପାଇଁକା ଇଏ ଆସିଛି ଏଠିକି, ଏଠି ପୋଷ୍ଟିଂ ହେଇଛି।
ଗୋଟେ ଅଭିଯୋଗ କରୁଥିଲେ ଆପଣ ମଧ୍ୟ, ଅଭିଯୋଗ ଏସ୍ପିଙ୍କ ପାଖରେ ଯାହା ରହିଛି ଯେ କେବଳ ଏଠି ଯେଉଁ ପୋଲିସ ପ୍ରଶାସନ ରହିଲେ ସେ ଦଳୀୟ ପତାକା ଛାଡ଼ିକି ଦଳୀୟ କର୍ମୀ ହେଇଗଲେ।
ସେଇଟା ଆପଣ ତ କହିଲେ, ମୁଁ ତ ଦେଖୁଛି ସବୁ। ପୋଲିସ ଗୋଟିଏ ଖାଲି ବାକି ଅଛି, ଖାକିଟାକୁ କାଢ଼ିଦେବେ, ଖାଲି ନାଲି ପତାକାଟା ପିନ୍ଧିଦେବେ। ସେ ଶାସନ ଯେଉଁ କାମ, ଯେଉଁ ପ୍ରଶାସନର ଦାୟିତ୍ୱ ତାଙ୍କର ଯେଉଁ ଦିଆହେଇଛି, ସେଇଟାକୁ ସେ ଲିଭଉନାହାନ୍ତି। ଦଳୀୟ କର୍ମୀ ହିସାବରେ କାମ କରୁଛନ୍ତି। କେମିତି ଆମେ ମନ୍ତ୍ରୀ MLA ପାଖରେ ପ୍ରଶଂସା ହେବୁ ପାଇବୁ, କେମିତି ଆମେ ମନ୍ତ୍ରୀଙ୍କ ପାଖରେ ନିକଟତର ହେବୁ, ଏ ଜିନିଷ MLAଙ୍କ ପାଖରେ ନିକଟତର ହେବୁ, ଏଥିପାଇଁକା ସେ କାମ କରୁଛନ୍ତି। ସେ କାମ କରୁନାହାନ୍ତି ସାଧାରଣ ଲୋକ କେମିତି ଏଠି ନ୍ୟାୟ ପାଉ। ମୁଁ ବହୁତ ଭଲ ପାଉଥିଲି ଆମର ସୌମେନ୍ଦୁ ଶେଖର ତ୍ରିପାଠୀ ଯିଏ ଅଛନ୍ତି, ମୁଁ ତାଙ୍କ ଯେତେବେଳେ ବସି ତାଙ୍କ ପାଖରେ, ସେ ବହୁତ ମାନେ ଭଲ ଭଲ କଥା କୁହନ୍ତି ଏବଂ ତାଙ୍କ କଥାରେ ମଧ୍ୟ ମୁଁ ଇନ୍ସପାୟାର ହୁଏ। କିନ୍ତୁ ମୁଁ ଯେତେବେଳେ ମୋ ନାଁରେ ଆଲିଗେସନଟା ରୁଜୁ ହେଲା, ମୋ ସାର୍ଙ୍କ ପ୍ରତି ମୋର ଯେ ଏତେ ଭଲ ପାଇବାଟା କେଉଁଠି ନା କେଉଁଠି ଲୁଚି ଲୁଚି ଯାଉଛି।
ମୋ କହିବା କଥା, ସାମ୍ବାଦିକ ନାମରେ କ'ଣ ମାମଲା ହେବନି? କିନ୍ତୁ ମାମଲାଟା
ସାମ୍ବାଦିକ ଯଦି ସେଭଳିଆ ସାମ୍ବାଦିକ କିଛି କରିବ, ସେଭଳିଆ ଗୁଣ୍ଡାରାଜ କରିବ, ବାଡ଼ିଆ ପିଟା କରିବ, ମାନେ ବଟି ଆଦାୟ କରିବ, ତାଙ୍କ ନାଁରେ ଅଛନ୍ତି ସାମ୍ବାଦିକ, ସେମାନଙ୍କ ନାଁରେ କିଛି କହୁନାହାନ୍ତି। ଯେଉଁଭଳିଆ ନିରୀହ ସାମ୍ବାଦିକ, ଯେଉଁମାନେ ପର୍ଟିକୁଲାର ଲିଗାଲ କାମ କରୁଛନ୍ତି, ଯେଉଁଠି ସେମାନେ ଯେଉଁଠି ଅନୀତି ଦୁର୍ନୀତି ହେଉଛି ସେଠିକି ଯାଇକି ସେ ଖବର ପ୍ରସାରଣ କରୁଛି, ତାଙ୍କରି ନାଁରେ ଆଲିଗେସନ। ଖଣି ଦୁର୍ନୀତିରେ ସାମ୍ବାଦିକ ଲିପ୍ତ ରହିଛନ୍ତି, ସେମାନଙ୍କୁ କାହିଁ ତ କିଛି ଚୁପରେ ବସୁଛନ୍ତି, ତାଙ୍କ ସହିତ ସାମିଲ ହେଇଯାଉଛନ୍ତି, ତାଙ୍କର ସେ ବନ୍ଧୁବାନ୍ଧବ।
ଯେ ମୋ କହିବା କଥା, ତାହେଲେ ଏଠି ଯେଉଁ ବାଲି ଚୋରା ଚାଲାଣ ହେଉଛି, ଖଣି ଚୋରା ଚାଲାଣ କଥା କହୁଛି, ଆ ଦେହରେ କ'ଣ ପୋଲିସର ଭୂମିକା ରହୁଛି?
ଆଉ ସେ ତାଙ୍କରି ସାହସରେ ତ ସବୁ ଚାଲିଛି ନା। ଆମେ ଆଖି ବନ୍ଦ କରି ବସିଛୁ, ତେମେ ନେଇଯାଅ। ପୋଲିସ ଖାଲି କହୁଛନ୍ତି ଆମେ ଆଖି ବନ୍ଦ କରୁଛୁ, ତେମେ ନେଇଯାଅ, ଯଦି ଯିଏ ଆସିବ ଫୋନ୍ଟାକୁ ରିସିଭ୍ କରି ହଁ ଯେଉଁ ଆକ୍ସନ୍ ନେଉଛି ବୋଲି କହିକି ଚୁପ୍ ବସନ୍ତି।
ଏଇ ଘଟଣା ଘଟିଲା ପରେ ବର୍ତ୍ତମାନ ଯେଉଁ କୁହାଯାଉଛି ପୁରୀ ଜିଲ୍ଲାର ଯେ ସାଂସଦ ଅଛନ୍ତି, ଲୋକପ୍ରିୟ ସାଂସଦ ସମ୍ବିତ ପାତ୍ର ଯେଉଁ ରହିଲେ, ଯେ ତାଙ୍କର ଯେତେବେଳେ ଏ ପ୍ରତିନିଧି ଆପଣଙ୍କୁ ଆକ୍ରମଣ କରୁଛନ୍ତି, ଆପଣଙ୍କ ସହିତ ଯେ ସମ୍ବିତ ପାତ୍ର ଯୋଗାଯୋଗ କରୁଛନ୍ତି କି ତାଙ୍କର ଆଉ କିଏ ଯୋଗାଯୋଗ କରୁଛନ୍ତି, ଏ ସମ୍ପର୍କରେ ଯଦି ଆଲୋଚନା ପର୍ଯ୍ୟାଲୋଚନା?
ନା ନା, କ'ଣ ସମ୍ବିତ ପାତ୍ର ହେଉ, ଆମ ସ୍ଥାନୀୟ ବିଧାୟକ ହେଉ, ଏମାନେ ଡେ ୱାନ୍ରୁ ଯଦି ତାଙ୍କ ସହିତ ମୁଁ ମୋର ଭଲ ସୁସମ୍ପର୍କ ଥିଲା, କିଛି ଦିନ ହେଲାଣି ସମ୍ପର୍କ ମୁଁ ତାଙ୍କ, ସେ ମୋତେ ଡାକୁନାହାନ୍ତି କି ମୁଁ ତାଙ୍କ ଖବର ପ୍ରସାରଣ କରୁନି, ଏଇଟା ନିରାଟ ସତ୍ୟ।
ମୁଁ କାହିଁକି ଆପଣ ଚ୍ୟାନେଲରେ କହିବି ମୁଁ କାହା? ସିଏ ସମସ୍ତେ କହନ୍ତି ତୁମେ ଦଳୀୟ ନା, ଆପଣ ଖବର ଦେଉନାହାନ୍ତି। ଆପଣ କ'ଣ ଖବର ପ୍ରସାର, କୌଣସି କାର୍ଯ୍ୟକ୍ରମ କରିବେ, ଖବର ଦେବେନି। ଆମେ କ'ଣ ଆପଣଙ୍କ ଯାଇ ବୁକୁଚାବୁ ହେଇକି ଯାଇକି ଆପଣଙ୍କ ମନକୁ ମନକୁ ଯାଇକି ନ୍ୟୁଜ୍ କରିବୁ?
ଏ ଘଟଣା ପରେ କିଏ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି?
ନାଇଁ, କେହି ଆସିନାହାନ୍ତି। ସ୍ଥାନୀୟ ବିଧାୟକ ନାହାନ୍ତି କି ସ୍ଥାନୀୟ MP ନାହାନ୍ତି। MP ପ୍ରତିନିଧି ମାଡ଼େଇଛନ୍ତି, ତାଙ୍କ ପ୍ରଶ୍ନରେ ମୋ ନାଁରେ ମାମଲା। ସେମାନେ କାହିଁ ଆସିବେ? ସେମାନେ ଯଦି ଆସିଥାନ୍ତେ ତାହେଲେ ଏ ଘଟଣା ଆଜି ହେଇନଥାନ୍ତା। ଠିକ୍।
ଆପଣ ଯଦି ଦେଖିବେ, ଯେହେତୁ ସମ୍ବିତ ପାତ୍ର କହୁଛନ୍ତି ଲୋକପ୍ରିୟ ସାଂସଦ ରହିଛନ୍ତି, ପୁରୀର ବିଭିନ୍ନ ଅଞ୍ଚଳରେ ତାଙ୍କର ମଧ୍ୟ ଲୋକପ୍ରିୟତା ରହିଛି, ସିଏ କ'ଣ ଏଭଳି ଘଟଣାକୁ ପ୍ରଶ୍ରୟ ଦେବା ଉଚିତ କି?
ଲୋକ ପ୍ରତିନିଧି ଲୋକମାନଙ୍କ ପାଇଁକା, ଲୋକଙ୍କ ସେବା ପାଇଁକା ଏମାନେ ଆସିଛନ୍ତି। ଏମାନେ ଯେଉଁଥିପାଇଁକା ଲୋକ ତାଙ୍କୁ ପସନ୍ଦ କରିଛନ୍ତି, ସେଇ କାମଟା ୟାଙ୍କର କରିବା ଦରକାର, ନା କି ଗୁଣ୍ଡାମି ଗୁଣ୍ଡାଗର୍ଦି କରିବେ। ତାଙ୍କୁ ତୁମେ ପାଖରେ ବସେଇବ, ତାଙ୍କୁ ତୁମେ କହିବ ରାଜନୀତି କର, ତାଙ୍କକୁ ଧରିକି ବୁଲିବ, ଲୋକ ତୁମକୁ ପସନ୍ଦ କରିବେନି। ଥରେ ପସନ୍ଦ କଲେ ଦ୍ୱିତୀୟ ଥରକୁ ଆପଣ ଓହ୍ଲେଇ ଯିବେ।
କ'ଣ ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କ'ଣ ଡିମାଣ୍ଡ ରଖିବେ ଯେ ଆକ୍ଚୁଆଲି ଯିଏ ଆପଣଙ୍କ ଉପରେ ଆକ୍ରମଣ କରିଛନ୍ତି ସମ୍ବିତ ପାତ୍ର, କ'ଣ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା ତାଙ୍କୁ?
MP ମହାଶୟଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଆପଣ ପ୍ରତିନିଧି ବାଛିଛନ୍ତି, ଆପଣଙ୍କ ନାଁ କାହିଁ ବଦନାମୀ କରୁଛନ୍ତି? ଆପଣ ଯେଉଁ ଅଛି ଦେଶରେ ନାଁ ଅଛି, ଆପଣ ଗୋଟେ ବରିଷ୍ଠ ବିଜେପି ପ୍ରବକ୍ତା, ଆପଣ ନାଁଟା କାହିଁକି ବଦନାମୀ କରୁଛନ୍ତି ଏଭଳିଆ ପ୍ରତିନିଧି ଦେଇକି? ପ୍ରଥମେ ୟାକୁ ପ୍ରତିନିଧିତ୍ୱରୁ ଆକୁ ବିଦାୟ କରନ୍ତୁ। ସାଧାରଣ କର୍ମୀ ମଧ୍ୟ ରଖିବାକୁ ଆପଣ ମଧ୍ୟ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ଏଭଳି ପ୍ରତିନିଧି ରହିଲେ ଆମ ପିପିଲି ଅଞ୍ଚଳ ପାଇଁକା ବଦନାମୀ ହେବ, ଆପଣ ମଧ୍ୟ ବଦନାମୀ ହେବେ, ଆପଣ ମଧ୍ୟ ବଦନାମୀ ହେବେ। ମୁଁ ଆପଣଙ୍କୁ ଏ ଯେଉଁ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଆପଣ ପ୍ରତିନିଧିତ୍ୱ ୟାକୁ ବିଦାୟଠୁ ଆକୁ ବିଦାୟ କରନ୍ତୁ।
ଦେଖନ୍ତୁ, ଯଦି ଗୋଟେ କଥା ଆମେ ଯାହା ଶୁଣିବାକୁ ମିଳୁଛୁ, ପୁରୀ SP ମଧ୍ୟ ଗୋଟେ ନିରପେକ୍ଷ ତଦନ୍ତ କରିବା ପାଇଁ ମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆପଣଙ୍କ ଯିଏ ମିଡ଼ିଆ ୟୁନିୟନର ଯେଉଁ କର୍ମକର୍ତ୍ତାମାନେ ଯାଇଥିଲେ ଏବଂ ସେ ମଧ୍ୟ କହୁଛନ୍ତି ଆଉ ଆପଣଙ୍କୁ ନ୍ୟାୟ ମିଳିବ। ଯଦି ସେଥିରେ ଆପଣ ସନ୍ତୁଷ୍ଟ ନହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ମୋ ଭାଇମାନଙ୍କୁ ମୁଁ ଏଇଠି ଥାଇକି ନମସ୍କାର କରୁଛି, ହୃଦୟରୁ ନମସ୍କାର କରୁଛି। ମୋ ପାଇଁ ଯେତିକି କରିଛନ୍ତି ଡେ ୱାନ୍ରୁ, ତାଙ୍କୁ ମୁଁ କେବେ ଭୁଲି ପାରିବିନି। ଆଉ ପୁରୀ ଏସ୍ପିଙ୍କ ପାଖକୁ ଭେଟିଛନ୍ତି, ମେଡ଼ିକାଲଠୁ ନେବାଠୁ ଧରି ସବୁଦିନ ମୋ ପାଇଁ ଦୌଡ଼ିଛନ୍ତି। ପୁରୀ ଏସ୍ପି ପାଖକୁ ମଧ୍ୟ ଦାବିପତ୍ର ଜଣାଇଛନ୍ତି। ସେଠି ସାର୍ କହିଛନ୍ତି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ନିରପେକ୍ଷ କାର୍ଯ୍ୟାନୁଷ୍ଠାନ ନେବେ। ଯଦି କାର୍ଯ୍ୟାନୁଷ୍ଠାନ ଠିକ୍ ନହେଲା, ବାଧ୍ୟ ହେଇକି ମୋ ଭାଇମାନେ ଯାହା କହିବେ ମୁଁ ସେଥିରେ ତାଙ୍କ ସହିତ ମଧ୍ୟ ମୁଁ ଅଛି, ମୁଁ ତାଙ୍କ ସହିତ ମୁଁ ସ୍ୱର ଉତ୍ତୋଳନ କରିବି।
ସାମ୍ବାଦିକ ସୁରକ୍ଷା ପାଇଁ ସାମ୍ବାଦିକମାନେ ବାହାରକୁ ବାହାରିବାର ଆବଶ୍ୟକତା ରହିଛି ନା ନାହିଁ?
ସାମ୍ବାଦିକ ସୁରକ୍ଷା, ସାମ୍ବାଦିକ ହିଁ ଆଗକୁ ସବୁ ସାମ୍ବାଦିକ ଏଠି ଏକତ୍ରିତ ହେବା ଦରକାର। ଏଠି ମୋ ଶତ୍ରୁ ମିତ୍ର କିଛି ବ୍ୟକ୍ତିଗତ ଶତ୍ରୁ ମିତ୍ର ଦେଖିବା ଦରକାର ନାହିଁ। ଯେ ସାମ୍ବାଦିକ ଆଜି ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ମୋ ସହିତ ଯିଏ ବି ସଂଶ୍ଳିଷ୍ଟ ସେମାନେ ତ ବାହାରିବେ ନିଶ୍ଚିନ୍ତ। ଯେଉଁମାନେ ବି ନ ବାହାରୁଛନ୍ତି, କାଲି ନା କାଲି ଆପଣମାନଙ୍କ ଉପରେ ମଧ୍ୟ କିଏ କିଏ ଆକ୍ରମଣ କରିପାରିବେ। ଏଠି ସାମ୍ବାଦିକ ସୁରକ୍ଷିତ କେମିତି ରହିବେ, ସେଇଟା ସେଇ ଜିନିଷ ପାଇଁକା ଆପଣମାନେ ଆମ ସମସ୍ତ ସହିତ ଏକତ୍ରିତ ହୁଅନ୍ତୁ, ଏ ଲଢ଼େଇରେ ସାମିଲ ହୁଅନ୍ତୁ।
ଆପଣଙ୍କ ଲଢ଼େଇରେ ପିପିଲିବାସୀ କେତେ ସହଯୋଗ କରିବେ ଏବଂ ତାଙ୍କଠାରୁ ଆପଣ କ'ଣ ଆଶା ରଖିବେ?
ମୁଁ ଆଶାବାଦୀ ଅଛି, ମୋ ପିପିଲିବାସୀ ମୋ ଭାଇ ମାନେ ସମସ୍ତେ ମୋତେ ସହଯୋଗ କରିବେ ଏବଂ ମୋତେ ନ୍ୟାୟ ମିଳିବ ମୁଁ ଆଶା ରଖିଛି। ମୋ ପିପିଲିବାସୀଙ୍କ ତରଫରୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ସମସ୍ତେ ମୋ ଏ ଲଢ଼େଇ, ସେ ସାମ୍ବାଦିକ ଯେଉଁ ଆକ୍ରମଣ ହେଉଛି ସେ ଲଢ଼େଇରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ସାମ୍ବାଦିକ ମୋତେ ଖାଲି ନୁହଁ, ସବୁ ସାମ୍ବାଦିକ କେମିତି ସୁରକ୍ଷା ପାଇବେ, ନିରପେକ୍ଷ ଖବର କଲାବେଳେ ଯିଏ ଯଦି ଆକ୍ରମଣର ଶିକାର ହେଉଛି ତାକୁ କେମିତି ସୁରକ୍ଷା ମିଳିବ, ସମସ୍ତେ ସାମିଲ ହୁଅନ୍ତୁ।
ଦେଖନ୍ତୁ, ସିଧାସଳଖ ଯିଏ ରହିଥିଲେ ପିପିଲି ମିଡ଼ିଆ ୟୁନିୟନ ସଭାପତି ମନୋରଞ୍ଜନ ମହାପାତ୍ର, ଯେତେବେଳେ ଡାକ୍ତରଖାନାରୁ ଫେରିଛନ୍ତି ତାଙ୍କ ସହିତ ଆମେ ଆଜି ଖୋଲା ଆଲୋଚନା କରିଥିଲୁ ଏବଂ ସେ ତାଙ୍କର ମତାମତ ମଧ୍ୟ ଦେଇଥିଲେ, ଅନେକ ହୃଦୟ ବିଦାରକ କଥା ମଧ୍ୟ କହିଥିଲେ। ଯେତେବେଳେ ପିପିଲିରେ ଅନେକ ସମୟରେ ଶାନ୍ତି ଫେରି ଆସିଛି। ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଉଛି, ସେଥିପାଇଁ ଖୋଲମଖୋଲା ମଧ୍ୟ ପୋଲିସ ପ୍ରଶାସନକୁ ଦାୟୀ କରିଥିଲେ। କାରଣ ଯେତେବେଳେ ମାମଲା ରୁଜୁ କରାଯାଉଛି, ମିଥ୍ୟା ମାମଲା ମଧ୍ୟ ପୂର୍ବରୁ ଅଭିଯୋଗ ହେଉଥିଲା, ପିପିଲି ପୋଲିସ ମିଥ୍ୟା ମାମଲା କରୁଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମନୋରଞ୍ଜନ ମହାପାତ୍ର, ଯାହାର CCTV footage ରହିଛି। ଯେଉଁ ସମୟରେ ମନୋରଞ୍ଜନ ମହାପାତ୍ରଙ୍କୁ ଆକ୍ରମଣ କରା ଅଭିଯୋଗ ଥିଲା, ମନୋରଞ୍ଜନ ମହାପାତ୍ର 20,000 ଟଙ୍କା ଡିମାଣ୍ଡ କରୁଛନ୍ତି, ସେହି ସମୟରେ ମନୋରଞ୍ଜନ ମହାପାତ୍ର ତାଙ୍କର ଏଇ ଯେଉଁ ନାଗେଶ୍ୱରୀ ଷ୍ଟୁଡ଼ିଓ ଆମେ ବସିଛୁ, ସେ ନାଗେଶ୍ୱରୀ ଷ୍ଟୁଡ଼ିଓରେ ଥିଲେ, ଯାହାର CCTV footage ରହିଥିଲା ଏବଂ ପୋଲିସ ସବୁ ଜାଣିଶୁଣି ମଧ୍ୟ ମନୋରଞ୍ଜନଙ୍କ ନାଁରେ ମାମଲା ରୁଜୁ କରିଛି, ମିଥ୍ୟା ମାମଲା ରୁଜୁ କରିଛି ଏବଂ ଦଳୀୟ କର୍ମୀକୁ ସେ ଗୋଟେ ପ୍ରକାର ମଧ୍ୟ ପ୍ରୋତ୍ସାହିତ କରିଛି ଏବଂ ସୁରକ୍ଷା ଯୋଗାଇଛି। ଯାହା ପାଇଁ ସେ ମଧ୍ୟ ଆଶା ରଖିଛନ୍ତି, ସାମ୍ବାଦିକମାନଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି, ପିପିଲିବାସୀଙ୍କୁ ଅନୁରୋଧ କରୁଛନ୍ତି, ଆଗାମୀ ଦିନରେ ପିପିଲିରେ ସାମ୍ବାଦିକଙ୍କ ପାଇଁ ଆନ୍ଦୋଳନ ଜୋରଦାର କରାଯିବ। ସେ ଆନ୍ଦୋଳନରେ ସମସ୍ତେ ସାମିଲ ହେବାକୁ ସେ ମଧ୍ୟ ଅନୁରୋଧ କରିଛନ୍ତି। ତେଣୁ ଆମେ ମଧ୍ୟ ଆଶା ରଖିବା, ପୁରୀ ଯେଉଁ SP ନିଶ୍ଚିତ ଭାବେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁ ଡିମାଣ୍ଡ ରହିଛି ସାମ୍ବାଦିକମାନଙ୍କର, ତା ଫୁଲଫିଲ୍ କରିବେ। ନଚେତ ଆଗାମୀ ଦିନରେ ପିପିଲିରେ ଏବଂ ସାରା ରାଜ୍ୟରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବାକୁ ଯାଉଛି। ରହିଲୁ, ନମସ୍କାର।